ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ମାଧପୁର ସେବା ସମବାୟ ସମିତିରେ ଜଣେ ଚାଷୀ କମ୍ ଧାନ ଟୋକନ ଆସିଥିବା ନେଇ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ସମ୍ପୃକ୍ତ ଚାଷୀ 2 ଏକର ଜମି ଦାଖଲ କରିଥିବା ସତ୍ତ୍ୱେ ତାଙ୍କୁ ମାତ୍ର 5 କ୍ୱିଣ୍ଟାଲ ଧାନ ଟୋକନ ମିଳିଛି। ଏହାକୁ ନେଇ ଚାଷୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ମାଧପୁର ସେବା ସମବାୟ ସମିତିର ସଭାପତି କହିଛନ୍ତି ଯେ ସମ୍ପୃକ୍ତ ଚାଷୀଙ୍କ ଜମି ରେକର୍ଡ ଓ ନିୟମ ଅନୁଯାୟୀ ଧାନ ଟୋକନ ଜାରି କରାଯାଇଛି ଏବଂ ଏଥିରେ ସମିତି ପକ୍ଷରୁ କୌଣସି ତ୍ରୁଟି ନାହିଁ।
ଅଭିଯୋଗ, ଆମେ 2.5 ଏକର ବିଲର ଜମି ପଟ୍ଟା ଦେଇଥିଲୁ। ଆମର 5 କିଲୋ ମାଧପୁର ପଞ୍ଚାୟତ ଅଫିସ, ସୋସାଇଟି ଅଫିସ।
କଣ ଅସୁବିଧା ଆପଣ କଣ?
ଅସୁବିଧା, 5 କୁଇଣ୍ଟାଲ ଆସିଛି।
କେତେ ଜମି ପଟ୍ଟା ଦେଇଥିଲେ?
2.5 ଏକର। ସେମିତି ସାର୍, ଆମେ ତ କିଛି ଅଭିମତା ନାହିଁ, କିନ୍ତୁ 5 କୁଇଣ୍ଟାଲ ଆସିଛି ବୋଲି ମୁଁ।
କଣ ଅନୁମାନ କରୁଛନ୍ତି?
ଇଏ ଜିତୁ ସାର୍ ପାଇଁ ପଇସା ଖାଇକି ସାର୍ ଏଇଭଳିଆ କରୁଛି। ହଁ, ଜମି ଆମ ମୋର କମେଇକି ଅନ୍ୟ ଲୋକଙ୍କର କରେଇଛି ଆଉ।
କଣ ଚାହୁଁଛନ୍ତି?
ମୁଁ ଆଇନର ଆଶ୍ରୟ ନେଇଛି। କ'ଣ ୟା ଧର ମୋର ଯଦି କିଛି ଆଇନର ସୁବିଧା ଥାଏ, ମୁଁ ଯଦି ପାଇନି ପାଇନି, ନହେଲେ ମୁଁ ମୋ ବ୍ୟବସ୍ଥା କିଛି ମୁଁ ଫେର କରିବି ନା ଆଉ। ମୁଁ କ'ଣ ଏ ଧାନ ଘରେ ଅଛି, ଆମେ କ'ଣ କେମିତି ଆଉ କିଛି।
ସେମାନଙ୍କର ମୁଁ ଯାହା ଜାଣିଛି, ଠାକୁର ସାହି ବା ଭୂଇଁ ସାହି ହଉ, ସେମାନେ ଠାକୁର ସମ୍ପତ୍ତି ସମସ୍ତଙ୍କର। ସେମାନେ ୟାଙ୍କ ଭାଇ ବାଡ଼େଇ ଦେଇଥିବ। ଏଇ ଯେଉଁ କହିଲେ ଆମେ 2.5 ଏକର ଦେଇଛୁ, ତାଙ୍କ ଭାଗରେ 2 ପା ଥିବ, କ'ଣ କରିଥିବ ମୁଁ କହିପାରୁନି। ଅଲଗା ଭାଇ ବାଡ଼େଇ ଦେଇ ପାରିଥାନ୍ତେ ତାଙ୍କ ଭାଇଆରି। ସେଇ ଲାଇଫରେ ହେଇଛି। ପଇସା ଖାଇକି ଏଠି କିଛି କେହି କରିନାହାନ୍ତି। ନା, ଅଲଗା ଚାଷୀ ଜଣେ ଆସିଥିଲେ, ହେଉଛି ହୃଷିକେଶ ଦାସ। ତାଙ୍କର ଆମେ ଦେଖିଲୁ, ତାଙ୍କ ଜମିକୁ ତାଙ୍କ ଭାଇ ବାଡ଼େଇ ଦେଇଛନ୍ତି, ତାଙ୍କର ନାହିଁ ତ 12 କୁଇଣ୍ଟାଲ ଅଛି ନେବ। ଅଲଗା ଜମି ତ ସେମାନେ ବାଡ଼େଇ ଦେଇଛନ୍ତି। ନା, ଟୋକନ କମ କରି ଜମି ପରିମାଣରେ ସମ୍ପୂର୍ଣ୍ଣ ଠିକ୍ ଆସିଛି, କାହାରି ଭୁଲ ହେଇନି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।